ଜମାନା ଥିଲା ମୋବାଇଲର, ନୂଆ ନୂଆ ମୋବାଇଲ ଆସୁଥିଲା, ସମସ୍ତଙ୍କ ପାଖେ ମୋବାଇଲ ହେଇଗଲା। ବର୍ତ୍ତମାନ ଘରେ ଘରେ ମୋବାଇଲ, ଘରେ ଘରେ ଛଅ ଛଅଟା ମୋବାଇଲ। ଇଏ ଟିଭି ଥାଉ ନଥାଉ, ମୋବାଇଲ ଚାରି ଚାରିଟା ଗୋଟେ ଗୋଟେ ଲୋକଙ୍କ ପାଖରେ। ଏବେ ସବୁ କଷ୍ଟଲି କଷ୍ଟଲି ମୋବାଇଲ। ଆଉ ଇଏ ମୋବାଇଲ ସହିତ ବର୍ତ୍ତମାନ ଯେବେଠୁ 8ଟାଠୁ ଡାଟା ଶସ୍ତା ହେଇଗଲା, ବର୍ତ୍ତମାନ ରିଙ୍ଗଟୋନ୍ଟା ନିହାତି ଦରକାର। ମୋତେ ଆମ ସାଙ୍ଗସାଥିମାନେ କହିଲେ, ମୋତେ କହିଲେ, ଦେଖ ଧନ, ତୁ ବର୍ତ୍ତମାନ ତୋର ରିଙ୍ଗଟୋନ୍ଟା ରଖୁନୁ କାହିଁକି? ମୁଁ କହିଲି, ସେଗୁଡ଼ାକ ମୁଁ ଜାଣିପାରୁନି। ନା, ତୋତେ ଯେତେବେଳେ କଲ୍ କଲାବେଳକୁ ତୋ ଫୋନ୍ଟା ଟୁଁ ଟାଁ ବାଜୁଛି, ତୋତେ ଯେତେବେଳେ କଲ୍ ହେବ ସେତେବେଳେ ତୁ ଗୀତ ବାଜିବ, ଗୀତ ବାଜିଲେ ଲୋକମାନେ ସବୁ ତୋ ଆଡ଼ିକି ଚାହିଁବେ। ମୁଁ ବର୍ତ୍ତମାନ ଏକ୍ସାଇଟେଡ଼ ହେଇଗଲି, ମୋର ବର୍ତ୍ତମାନ ନଲେଜ ବହୁତ କମ୍। ମୁଁ ମୋ ସ୍ତ୍ରୀକି କହିଲି, ମୁଁ କହିଲି, ଦେଖ ମିତା, ତୁ ଟିକେ ମୋ ରିଙ୍ଗଟୋନ୍ ସଜାଡ଼ି ଦେ। ମିତା ରିଙ୍ଗଟୋନ୍ ସଜାଡ଼ିଲା। ସକାଳୁ ସକାଳୁ ମୁଁ ଖବର ପାଇଲି ମୋ ସାଙ୍ଗର ବାପାଙ୍କର ମୃତ୍ୟୁ ହୋଇଯାଇଛି। ମୁଁ ଉଡ଼ିକି ଗଲି, ଯେତେବେଳେ ଦେଖିଲି ତାଙ୍କ ବାପା ତଳେ ଶୋଇଛନ୍ତି, ତାଙ୍କର ସମସ୍ତେ କାନ୍ଦୁଛନ୍ତି। ସେତିକି ବେଳେ ହଠାତ୍ ମୁଁ ମୋ ସାଙ୍ଗକୁ ପଚାରିଲି, ମୁଁ କେମିତି ହେଲା, କ'ଣ ହେଲା, କାଲି କେତେବେଳେ ଯାଇଥିଲ, କ'ଣ ହେଲା? ହଠାତ୍ ମୋର ରିଙ୍ଗଟୋନ୍ ଜୋରରେ ବାଜିଲା। ମୋତେ କହିଲା, ଆଜି ଆକାଶେ କି ରଙ୍ଗ ଲାଗିଲା ଆଜି। ମୁଁ କହିଲି, ହେ ପ୍ରଭୁ। ମୋ ସାଙ୍ଗ ସେଦିନଠୁ ମୋତେ ଆଉ କଥାବାର୍ତ୍ତା ବନ୍ଦ କରିଦେଲା। କହିଲା, ମୋ ବାପା ମଲାବେଳେ ତୋତେ ରିଙ୍ଗଟୋନ୍ ବଜେଇବାକୁ ଇଚ୍ଛା ହେଉଛି, ଆଜି ଆକାଶେ କି ରଙ୍ଗ ଲାଗିଲା। ସେଦିନଠୁ ମୁଁ ରିଙ୍ଗଟୋନ୍ ପୁରା ବନ୍ଦ କରିଦେଲି। ମୋ ସ୍ତ୍ରୀକି ଆସି ପାଟି କଲି, ମୁଁ କହିଲି, ଏମିତି କ'ଣ ରିଙ୍ଗଟୋନ୍ ଲଗାଉଛୁ, ଲୋକ ଖରାପ ଭାବିଲେ। ମୋ ସ୍ତ୍ରୀ କହିଲା, ଏଥିରେ କ'ଣ ଚେଞ୍ଜ କରିବାର ଅଛି, ରିଙ୍ଗଟୋନ୍ ଚେଞ୍ଜ କରିଦେବା। ମୋ ସ୍ତ୍ରୀ ତାପର ରିଙ୍ଗଟୋନ୍ ଚେଞ୍ଜ କଲା। ତା ପରଦିନ ଯେଉଁ ମାଡ଼ ମୋତେ ମୋ ଗାଁରେ, ସଦ୍ୟ ଗୋଟେ ଝିଅ ବାହା ହେଉଛି, ତା ରିସେପସନ୍ରେ ମୁଁ ପହଞ୍ଚି ଯାଇଛି। ସେତିକି ବେଳୁ ବର୍ତ୍ତମାନ ମୋ ସ୍ତ୍ରୀ ରିଙ୍ଗଟୋନ୍ ସଜାଡ଼ିଛି, ଆଜି ନୂଆ ସାଥୀ ପାଇଲା ପରେ ତୋ ଜୀବନରେ ବିରହ ପ୍ରେମିକାକୁ କିଏ ରେ ପଚାରେ। ବର୍ତ୍ତମାନ ସେଠି ଯେଉଁ ଘଟଣା ଘଟିଲା ସେଇ କଥା ଛାଡ଼ି ଦିଅନ୍ତୁ, ସେ ତ ଛିନଛତ୍ର ହେଇକି ଆସିଲି। ମୋ ସ୍ତ୍ରୀ କହିଲି, ଦେଖ ଇଏ ରିଙ୍ଗଟୋନ୍ ତୁ ଏମିତି ସଜାଡ଼ ନା, ମୋତେ ଗୋଟେ ଏମିତି ରିଙ୍ଗଟୋନ୍ ଦେ ଯେଉଁ ରିଙ୍ଗଟୋନ୍ରେ ନା ମୋତେ କିଏ ଖରାପ ଭାବିବ ନା କିଏ ଚେଚା କରିବ। ମୋ ସ୍ତ୍ରୀ କହିଲା, ଦେଖ, ତମକୁ ଗୋଟେ ଦିଲଦାରିଆ ରିଙ୍ଗଟୋନ୍ ଦେବି, ତମର ଯେଉଁ ଭଳିଆ ବଡି ଲାଙ୍ଗୁଏଜ, ତମର ଯେଉଁ ଭଳିଆ ଇଏ, ସେମିତିଆ ଗୋଟେ ଦେଇଦେବି। ମୋ ସ୍ତ୍ରୀ ଭୁଲ ଭାଲକି ରିଙ୍ଗଟୋନ୍ଟେ ଦେଇଦେଲା। ମୁଁ ତାପର କଲେଜରେ ଗେଷ୍ଟ ହେଇକି ଯାଇଛି। ତାପରଠୁ ସେ କଲେଜ ବାଲା ମୋତେ ଆଉ ଡାକୁନାହାନ୍ତି। ତିନି ତିନିଟା କେସ୍ ମୋ ପଛଆଡ଼େ। ମୁଁ ବସିଛି କଲେଜରେ, ପିଲାମାନଙ୍କୁ ଭାଷଣ ଦେଉଛି। ମୁଁ କହିଲି, ଦେଖ ପିଲେ, ତମେ ସବୁ +2 ବର୍ତ୍ତମାନ ମେଟ୍ରିକ ପାସ୍ କରିକି ଆସିଛ, ତମର ଉଜ୍ଜଳ ଭବିଷ୍ୟତ। ଇଏ ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାଙ୍କର ଜୀବନ ବିଷୟରେ ମୁଁ କହିବି, ତମକୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେତିକିବେଳେ ମୋ ମୋବାଇଲ ବାଜିଲା, जब भी कोई लड़की देखूं मेरा दिल दीवाना बोले ଓଲେ ଓଲେ ଓଲେ। ତାପରଠାରୁ ମୋ ନାଁରେ କେସ୍। ମୋ ସ୍ତ୍ରୀ ବର୍ତ୍ତମାନ ମୋବାଇଲ ଲୁଚେଇକି ବୁଲୁଛି। ମୁଁ ମୋ ସ୍ତ୍ରୀକି ଦେଖିଲେ ବର୍ତ୍ତମାନ ମୋବାଇଲ ପକେଟ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଏପିସୋଡ଼, ଫାବୁଲସ୍ ଏପିସୋଡ଼। ହଠାତ୍ ଆମର ଗୋଟେ ପିକନିକ୍ ଚାଲିଥିଲା। ପିକନିକ୍ରେ ସବୁ ପ୍ରକାର, ଆମର ତ ଅଫିସରେ ସବୁ ପ୍ରକାର କାଷ୍ଟ ଲୋକ ଅଛନ୍ତି, ଆମର ହିନ୍ଦୁ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ତା ସହିତ ସର୍ଦ୍ଦାରଜୀ ବି ଅଛନ୍ତି। ୟା ଆମେ ଗୋଟେ ମେଳା ମଉଜ କରିବାକୁ ଯାଇଥିଲୁ। ଗଲାବେଳକୁ ପ୍ରଥମେ ହନୁମାନଙ୍କର ଗୋଟେ କଥା ପଡ଼ିଲା। ଆମେ କହିଲୁ, ଦେଖ, ବର୍ତ୍ତମାନ ହନୁମାନ ଯେଉଁ ଲୋକ, ସିଏ ହେଲା ଆମ ହିନ୍ଦୁ ଦେବଦେବୀଙ୍କ ଭିତରେ ଗୋଟେ ଖାସିୟତ ତାଙ୍କର ଅଛି। ଯିଏ କହନ୍ତି ତୁ ହନୁମାନ ଭଳିଆ, କିଏ କହେ ତୁ ବର୍ତ୍ତମାନ ରାମ ଭକ୍ତ, ହନୁମାନଙ୍କ ଭଳି ଶକ୍ତିଶାଳୀ କେହି ନାହିଁ, କିଏ କହେ ରାମ ଭକ୍ତ ହନୁମାନଙ୍କ ଭଳି ପୁରା ଡେଡିକେଟେଡ଼ କେହି ନାହିଁ। ତ ହିନ୍ଦୁ କହିଲେ, ଦେଖ ଭାଇ, ଯିଏ ଯାହା କୁହ, ରାମଙ୍କ ଭକ୍ତ ହନୁମାନ ମାନେ ହନୁମାନ ହେଲେ ହିନ୍ଦୁ ଧର୍ମର ଏକମାତ୍ର ସଲିଡ୍ ଦେବତା, ସିଏ କୋଉଠୁ ଜୀବିତ ଦେବତା ଆଜି ପର୍ଯ୍ୟନ୍ତ ଅଛନ୍ତି। ଭାଇ ଆମର ମୁସଲମାନ ଭାଇ ଜଣେ ଉଠିଗଲେ, ମୁସଲମାନ କହିଲେ, କିଏ କହିଲା ହନୁମାନ ଭାଇ ହିନ୍ଦୁ ବୋଲି? ଏଇଟା ଭାଇ କନଫ୍ୟୁଜରେ ତମେ ଅଛ, ହନୁମାନ ହେଲେ ମାନେ ମୁସଲମାନ। ଆମେ କହିଲୁ, ହେ ହନୁମାନ କେମିତି ମୁସଲମାନ? ନା ଦେଖ, ରେହମାନ କିଏ? ଆମେ କହିଲୁ ମୁସଲମାନ। ନା ଖାନ? ଆମେ କହିଲୁ ମୁସଲମାନ। ନା ଅବଦୁଲ ରେହମାନ ଖାନ ଇଏ ସବୁ କିଏ ଏବେ? ଆମେ କହିଲୁ ମୁସଲମାନ। ନା ହନୁମାନ ଆଉ କିଏ? ଇଏ ଖାନ, ରେହମାନ ଆଉ ହନୁମାନ ଇଏ ସମସ୍ତେ ହେଲେ ମୁସଲମାନ। ଆମେ କହିଲୁ, ହେ ନାଇଁ ଭାଇ, ଇଏ ନୁହେଁ। ସେତିକିବେଳୁ ଖ୍ରୀଷ୍ଟିଆନ ଉଠିଲେ। ଖ୍ରୀଷ୍ଟିଆନ କହିଲା, ହନୁମାନ ଏକ है। ମୁଁ କହିଲି ହଁ। ना हमारा जीसस भी एक है। ମୁଁ କହିଲି हाँ। ना उनका जो आवाज़ है वो एक है, उनका कार्यक्रम सब एक है। ମୁଁ କହିଲି ହଁ। ନା ସେଥିଲାଗି वो भी हमारे है। ମୁଁ କହିଲି ଭାଇ, ହିନ୍ଦୁଙ୍କର ହନୁମାନ ଆମର, ଏଇଟା ବୁଝିବାକୁ ଚେଷ୍ଟା କର। ମୁସଲମାନ କହିଲା, ଦେଖ, ତମେ ବୁଝିବାକୁ ଚେଷ୍ଟା କର, ରେହମାନ ଆଠୁ ଆରମ୍ଭ କରି ହନୁମାନ ପଦ ସବୁ ହେଲେ ମୁସଲମାନ। ଖ୍ରୀଷ୍ଟିଆନ କହିବା କଥା, ଭାଇ ଦେଖ, ହନୁମାନ ଖ୍ରୀଷ୍ଟିଆନ ଇଏ ଗୋଟେ ଶବ୍ଦ ନା ନାହିଁ? ଆମେ କହିଲି, ହଁ ରେ ଭାଇ, ସତ କଥା, ହନୁମାନ ଖ୍ରୀଷ୍ଟିଆନ ତ ଗୋଟିଏ ଶବ୍ଦ। ଇଏ ସବୁ ଠିଆ ହେଲା ପରେ ଆମ ସର୍ଦ୍ଦାରଜୀ ଠିଆ ହେଇ ପଡ଼ିଲେ, କହିଲେ ନା ହନୁମାନ କାହିଁକି ହିନ୍ଦୁ ହେବେ? ଆବେ ହନୁମାନ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ହନୁମାନ ହେଲେ ସର୍ଦ୍ଦାର। ଆମେ କହିଲି, ଭାଇ ପ୍ରମାଣ କ'ଣ? ନା ଏବେ ବୁଝୁନ, ନିଜ ନାଙ୍ଗୁଡ଼ରେ ନିଆଁ ଲଗେଇକିରି ପର ଘର ପୋଡ଼ିପାରିବ କିଏ? ଆମେ କହିଲୁ କିଏ? ନା କେବଳ ସର୍ଦ୍ଦାର। ସେଇଥିଲାଗି ହନୁମାନ ହେଲେ ସର୍ଦ୍ଦାର। ଆମେ ବର୍ତ୍ତମାନ ଫୁଲ୍ କନଫ୍ୟୁଜ୍ ଯେ ହନୁମାନ ବର୍ତ୍ତମାନ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ନା ସର୍ଦ୍ଦାର। ଇଏ ଫେରିଲା ବେଳକୁ ଆମର ସବୁ ବଡ଼ କଥା ପଡ଼ିଲା। ଆମେ କହିଲୁ ହନୁମାନ ବର୍ତ୍ତମାନ ପ୍ରକୃତରେ ଭାଇ ଯେଉଁ ଜାତିର ହୁଅନ୍ତୁ, ହନୁମାନ ଆମ ଗୋଟେ ଠାକୁର। ଆମ ମୁସଲମାନ ଭାଇ କହିଲେ, ଦେଖ, ହନୁମାନ ସବୁ କଲେ ଯେ ଆମେ କାହିଁକି ହନୁମାନଙ୍କୁ ଆମ ଠାକୁର ମାନୁନୁ? କହିଲେ।
ଆମେ କହିଲୁ, କାହିଁକି? ଆମ ହନୁମାନଙ୍କ ଲାଗି ଆମ ଦେଶଙ୍କର ଇଜ୍ଜତ ଯାଇଛି, ଆମ ଦେଶବାସୀଙ୍କର। ଆମେ କହିଲୁ, ହଁ, କ'ଣ ହେଲା? ନା, ସେଦିନ ଯେଉଁ ଶ୍ରୀଲଙ୍କା ୱାର୍ଲଡ କପ୍ ଜିତିକିରି ଯେଉଁ ସିଲ୍ ଧରିକିରି ବୁଲିଲା, ସେଟା କାହା ପାଇଁ ବୁଲିଲା? ମୁଁ କହିଲା, ଇଣ୍ଡିଆ ଖେଳି ପାରିଲାନି ଆଉ କ'ଣ। ନା, ଇଣ୍ଡିଆ ଖେଳି ପାରିଲାନି, ସବୁ ଦୋଷ ହନୁମାନଙ୍କର। ଆମେ କହିଲା, ଆରେ ଭାଇ, ଇଣ୍ଡିଆ ଖରାପ ଖେଳିଲା, ବୋଲିଂ ଫୋଲିଂ କରିପାରିଲାନି, ଶ୍ରୀଲଙ୍କା ଭଲ ଖେଳିଲା। ନା ଏବେ ଶ୍ରୀଲଙ୍କା ଭଲ ଖେଳିଲା, ଇଣ୍ଡିଆ ଖେଳି ପାରିଲାନି, ସେ କଥା ଭୁଲିଯା, ଦୋଷ କାହାର? ମୁଁ କହିଲି, ଦୋଷ ଇଣ୍ଡିଆର। ନା, ଦୋଷ ହେଲା ହନୁମାନର। ଯଦି ହନୁମାନ ନିଜ ନାଙ୍ଗୁଡ଼ରେ ନିଆଁ ନଗେଇକିରି ସମସ୍ତଙ୍କ ଘର ପୋଡ଼ିଦେଲେ, ଆଉ ଦି ଚାରିଟା ଘର କ'ଣ ଛାଡ଼ିଥିଲେ? ପୁରା ତ ପୋଛି ଦେଇଥାନ୍ତା, ନଖା ସାଫ ହେଇଯାଇଥାନ୍ତା। ନା ଶଳେ ଖେଳିବାକୁ ଆସିଥାନ୍ତେ ନା ଜିତିଥାନ୍ତେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଏପିସୋଡ, ଏନ୍ଜୟ କରନ୍ତୁ, ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।